ଇଏ ଦେଖନ୍ତୁ ସାର୍।
କ'ଣ ସେ?
ଜର୍ଜର ବେଷ୍ଟ ମେଡିସିନ ଦେଶୀ ମହୁଲି ମାରିଦେଲେ ମୋର ଶରୀର ଯାଏ ଦୋହଲି। ମତେ ଟିକେ କାହିଁକି ଡାକିଥିଲେ? ମୋର ଡ୍ୟାନ୍ସଟା କେମିତି ଲାଗିଲା ଯେ ତତେ?
ତମେ ଏଠି ଆସି କୋର୍ଟ ଭିତରେ ନାଚିବ, ତମେ କଣ ନିଜକୁ ଭାବୁଛ?
ଏ ବୁଢା କିଏ ଯିଏ ମୋ ଉପରେ ଗେରେ ଗେରେ ହଉଛି? ଏଇ ଚନ୍ଦା ବୁଢା ଗେରେ ଗେରେ ହଉଛି।
ହେ, ହେ, ହେ।
କିଏ?
ଆରେ ସେ ଜଜ୍।
ମତେ ଟିକେ କାହିଁକି ଡାକିଥିଲେ?
ହୁଁ? ଏଇ ନା।
ଚାଲ ଚାଲ, କାଠଗଡ଼ ଚାଲ।
ହଉ।
ଆରେ ତ ମଦ ପିଇଛ, ମଦ? ହାଁ? କଣ ପିଇଛ ବାବା?
ଯାଇ କହେ।
ଗେଡି, ହଁ, ଗୁମା।
ଯାଇ କହେ ଯାଇ।
ଚାଉଳି। ସାର୍, ମଦ ପିଇକି ଆଇଛନ୍ତି? ବିଦ୍ୟାଳୟକୁ ଯାଉଥିଲ ମଦ ପିଇକି, ପୁଣି କୋର୍ଟକୁ ଆଇଲ ମଦ ପିଇକି। ତାଠୁ ଭଲ ଗଣ୍ଡା ମୁତ ପିଇ ଦିଅ। ସାର୍, ଖରାପ ହେବିନି, ମୁଁ ଟିକେ ଦୁଃଖରେ ହସିବି।
ଅର୍ଡର।
ରଖ ତାକୁ। ସାର୍, ମୁଁ ଟିକେ ହସିବି ଦୁଃଖରେ। ସେ ଚନ୍ଦା ବୁଢା କହିଲା, ମତେ ଭାରି ହସ ଲାଗିଲା। ଆପଣ ଖରାପ ହେବିନି, ମୁଁ କୋର୍ଟ ଚାପିଲି, କିନ୍ତୁ ସେଟା
ଆପଣ ହସୁଛନ୍ତି କିନ୍ତୁ ମୁଁ ବୁଝିପାରୁନି।
ମୁଁ ଆଉ ସେଇଥିପାଇଁ କହିଲି ମୁଁ।
ଗୋଟେ ମଦୁଆ ଶିକ୍ଷକ ବୋଲି ନିଜକୁ କହୁଛି, ପରିପ୍ରକାଶ କଲାବେଳେ କୋର୍ଟକୁ ଆସିଛି, ମଦ ସାଙ୍ଗରେ ନେଇକି ଆସିଛି, ମଦ ଟିପି ଆପଣଙ୍କୁ ଧରି ନାଚିଲାଣି, ଆପଣଙ୍କୁ ଲଜ୍ଜା ଲାଗିବା କଥା। ଏଟା କୋର୍ଟ ନା କଣ?
ଖାଲି କ'ଣ ବତକ ସାର୍, ଦେଶୀ ଖାସି ମାଂସ ବି ହୁଏ। ପୁଣି ମହୁଲି ମଧ୍ୟ ଅଛି ବରାଦ କରନ୍ତି। ବଏ ବଡ଼ ଅଫିସର ମାନେ ଯେଉଁ ଆସିଥାନ୍ତି, ମହୁଲି ବରାଦ କରନ୍ତି। ମହୁଲି ଆସେ, ସବୁ ଖାଆନ୍ତି ପିଅନ୍ତି, ନାଚ ଗୀତ କରିକି କି ମଜା ବେ। ଏଇ କି।
Order, order, order.
ଆପଣ ବିଶ୍ୱାସ କରିବେନି ସାର୍, ଆଙ୍କ ସ୍କୁଲରେ ଗୋଟେ ପିଲା ପଢୁଛି ଆପଣଙ୍କ ବୟସର।
ମୋ ବୟସ?
ହୁଁ।
ମାନେ ମୋ ଉଚ୍ଚତା?
ନା ନା, ଆପଣ ବୟସର। ତା ନିଶ ଦାଢି ଉଠିଗଲେଣି, ଇଏ ତାକୁ ଆଗକୁ ପଢିବାକୁ ଦଉନି। ସେ ପଢୁଛି ପୁଣି ଅଷ୍ଟମରେ। ତା ବାପା ମା ଆସିକି କାନ୍ଦିକି ମୋ ଆଗରେ କହିଲେ, ସେ ମୋ ପିଲା ତା ସହିତ ପଢିକି କ'ଣ ନାହିଁ କ'ଣ ହେଇଗଲେଣି, ନଷ୍ଟ ହେଇଗଲେଣି ପୁରା। ଇଏ ତାକୁ ବାରମ୍ବାର ଅଷ୍ଟମରେ ଫେଲ୍ କରୁଛି କରୁଛି କରୁଛି, ତା ପାଖରେ ରଖୁଛି। ଏଡ଼େ ଟୋକା, ପାହାଡ଼ ଭଳିଆ ଚେହେରା।
ମୁଁ ସାର୍ ତାକୁ ରଖିକି ଏତେ ଟ୍ୟାଲେଣ୍ଟ କରେଇ ଦେଇଛି, ମୁଁ ନଥିଲା ବେଳେ ସେ ମୋ ଜାଗାରେ ଇଂଲିଶ ପଢ଼ଉଛି ପିଲାଙ୍କୁ।
ଆରେ ସେଇଥିପାଇଁ ତ ତା ବାପା ତୋ ନାଁରେ କେସ୍ କରିଛି।
କେତେ ବେଇମାନ ଲୋକଟା। ତା ପୁଅକୁ ମୁଁ ମାଷ୍ଟର କରିଲି, ମୋ ଚେୟାର ତାକୁ ଛାଡ଼ିଦେଲି, ସିଏ ବସିକି ପାଠ ପଢ଼ଉଛି ଛୁଆଙ୍କୁ। ଖୁସିରେ ସିଏ ମୋତେ ବତକ ଫତକ କ'ଣ ଦବ, ଦେଶୀ ମାଂସ ଦବ, ମୋ ନାଁରେ କେସ୍ କରିଛି।
ହଉ, ତୁ ତାକୁ କେତେ ପଢେଇଛୁ, କ'ଣ କରୁଛୁ, ସବୁ ଜଣା ପଡ଼ିଯିବନି।
ଇଏ ମାଷ୍ଟର ମୋ ପୁଅଟାକୁ ପୁରା ବର୍ବାଦ କରିଦେଲା।
Order, order.
Phone ରଖନ୍ତୁ, ଫୋନ୍ ରଖନ୍ତୁ। ତମ ନାଁ କ'ଣ ଆଉ ତମ ଅଭିଯୋଗ କ'ଣ?
ହଁ, ମୋ ନାଁ କେଶବ କୁଅଁର।
ହଁ।
ମୋ ପୁଅ ନାଁ ଗଣ୍ଠିଆ କୁଅଁର। ଇଏ ମାଷ୍ଟରକୁ ସାର୍ ପଚାରନ୍ତୁ।
ଏଇ, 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 କହୁଛି।
ଏଟା କୋର୍ଟ।
ନାଇଁ ସାର୍।
ଇଏ ମାଷ୍ଟରକୁ ସାର୍ ପଚାରିଲେ, ମୋର ପିଲାଟାକୁ ସଦାବେଳେ ପିଅନ ଭଳିଆ ଖଟଉଛି, ଇଏ ଝାଡ଼ୁ ମାରିବାକୁ କହୁଛି। ଏ ମାଷ୍ଟରକୁ କିଛି ପାଠ ସାଠ କିଛି ଜଣା ନାହିଁ, ଏ କିଛି ଜଣା ନାହିଁ, ଖାଲି ମିଛୁଟାରେ ଆସିକି ଗାଧୁଲୁ ଗାଧୁଲୁ ହଉଛି। ଚାଲୁ, କିଛି ଯଦି ପାଠ ଜଣା ନାହିଁ, ମୋ ବିଲରେ ତଳି ଓପାଡ଼ିବୁ।
ବେ, ତୋ ପୁଅକୁ ଯେତେବେଳେ ମାଷ୍ଟର କରିକି ଚେୟାରରେ ବସେଇଲି, ସେ କଥା କହୁନୁ। ଟ୍ୟାଲେଣ୍ଟ କଲି ଇଂଲିଶରେ, ସେ କଥା କହୁନୁ।
ତୁ ଖାଲି ସବୁ ଚୋପାଡ଼ି ପକେଇଥିବ। ଆଉ ସାର୍ ତାକୁ ପଚାରିଲେ ଇଂଲିଶରେ ପଦେ କଥା କହିବ।
ହଁ।
ବୋଲା ବୋରି।
ଆଚ୍ଛା, ରୁହ ରୁହ ରୁହ। ଆଚ୍ଛା, ତମେ ଇଂଲିଶ ଜାଣିଛ?
ହଁ।
ହୁଁ, ଇଂଲିଶରେ ମାଷ୍ଟର କରିଛ। ଆଚ୍ଛା, ତମ ନାଁଟା ସ୍ପେଲିଂ କରିପାରିବ?
ହଁ, my name is B D Bidyadhar.
Spelling.
B I D I ଧ I ର I.
ରହିବା ଦରକାର ନାହିଁ ଚଞ୍ଚଳା, ମୋର ଫେରୁ ଫେରୁ ଟିକେ ସମୟ ଲାଗିବ। ଗୋଟେ କାମ କର ନା, ତମେ ଝିଅକୁ ନେଇ ପାର୍ଲର ପଳାଅ, ଆରାମସେ ପାର୍ଲର ଯାଅ, ତମର ଯାହା ଯେମିତି ହବା କଥା ସାଜସୁଜା ହେଇ ଚାଲି ଆସ, ନୋ ଟେନସନ୍। ଓକେ ଓକେ, ହଁ ହଁ ହଁ, ଗାଡ଼ିରେ ଯିବ, କାରରେ ହେଲା। Okay, bye bye.
ବୁଢ଼ାଟିଏ ହେଇଥା, ବୁଢ଼ାଟିଏ।
ବାବୁ ଆଜ୍ଞା ଜୁହାର, ବାବୁ ଆଜ୍ଞା ଜୁହାର।
ଜୁହାର ଜୁହାର।
ଯା, ସେପଟକୁ ଯା।
ତୁ କହିଲୁ ବାବୁ, ମୋର ବୟସ କେତେ?
ତୋ ବୟସ 13 ହେଇଥିବ, ଆଉ କ'ଣ? ଆରେ।
ଆରେ, ମୁଁ ତୋର ପୁଅଠାରୁ ବୟସରେ ବଡ, ତୁ ମତେ କହୁଛୁ ମୋର ବୟସ 13 ହେଇଥିବ।
ଯାହା କହିବ କାଠଗଡ଼ା ଚାଲ ବାବା, କାଠଗଡ଼ା ଚାଲ।
ଯା।
ଏ ସତରେ ଗଣ୍ଠିଟା।
ଏ କ'ଣ ଇଏ?
ତୁ ବାବୁ କହିଲୁ, ମୋର ବୟସ କେତେ?
ଶୁଣ, ଏଇଟା କୋର୍ଟ, ଏଇଠି ତୁ ତା କରିବନି।
ଆମର ଭାଷା ତ ସେଇଆ।
ତାହେଲେ ତ ତୁ ତା ତ ମୁଁ ସମ୍ଭାଳି ପାରିବିନି, ବାଡ଼େଇବି। ଆଉ ଆପଣ ତୁ ତା ସମ୍ଭାଳି ପାରିବେ?
ଆରେ ସମ୍ଭାଳି ପାରିବିନି ଯେ, ବର୍ତ୍ତମାନ ତ ସେ କ'ଣ ମୁଁ କିଛି ବୁଝିପାରୁନି।
କରିବା, ତା
ତାଙ୍କ ଭାଷା କହୁଛି ସେମିତିଆ।
ତା ବାପା ତାକୁ ଟୋଟାଲ ଇଏ କରିଦେଇଛି ଆଉ।
ହଁ, ଭାଷା କ'ଣ ଏମିତି କହୁଛି? ଆରେ ଏମିତି କ'ଣ ହଉଛି ଇଏ?
ସିଙ୍ଗାଣି।
ଆଚ୍ଛା, ହଉ, ଠିକ୍ ଅଛି। ଜଜ୍ ସାହେବ କୁହନ୍ତୁ, ଆପଣଙ୍କ ନାଁ ପରିଚୟ ସବୁ କୁହନ୍ତୁ।
ମୋର ନାଁ ହେଲା ଗଣ୍ଠିଆ କୁଆଁର। ମୁଁ କୋଉଥିରେ ପଢୁଛି କହିଲୁ ରେ ବାବୁ?
କୋଉଥିରେ ପଢୁଛ?
କୋଉଥିରେ ପଢୁଛି କହ ତୁ।
କହୁନ।
କହୁନ, କୋଉଥିରେ ପଢୁଛି?
ଆରେ ମୁଁ କେମିତି କହିବି, ଏଇଟା ତମେ କହିବ ନା।
ମୁଁ ଅଷ୍ଟମରେ 8 ଥର ରହିକି ପଢିଲିଣି। ଆମ ସାର୍ ମତେ ପଢେଇଛନ୍ତି ଅଷ୍ଟମରେ 8 ଥର।
ମାଷ୍ଟର ହେଇଛୁ, ସେଟା ବି କହ।
ମାଷ୍ଟର ହେଇଛି? ତୁ ତ ଆଜି ପର୍ଯ୍ୟନ୍ତ ନିଜେ ମାଷ୍ଟର ହେଇପାରୁନୁ, ମତେ କୁଆଡେ ମାଷ୍ଟର କରିବୁ?